ଚର୍ଚ୍ଚାରେ ରାଧିକା ମର୍ଚାଣ୍ଟଙ୍କର ସୁନା ତାର ଖଚିତ ଓଢ଼ଣୀ। ମାର୍ଚ୍ଚ 1 ଗୁଜୁରାଟ ଜାମନଗରରେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କର ପ୍ରି ୱେଡିଂ ପାର୍ଟି ସରିଛି। ଏହି ଉତ୍ସବରେ ପରିବାରବର୍ଗ ସହ ଉଭୟ ହଲିଉଡ ଓ ବଲିଉଡର ସିନେ ତାରକା ତଥା ଜଣାଶୁଣା ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପାର୍ଟିରେ ଦେଖିବାକୁ ମିଳିଥିଲା ରିହାନାଙ୍କଠାରୁ ଆରମ୍ଭ କରି ମାର୍କ ଜୁକରବର୍ଗ, ବିଲ୍ ଗେଟ୍ସ ଭଳି ବିଶିଷ୍ଟ ଅତିଥିମାନଙ୍କୁ। ଧୁମଧାମରେ ଉତ୍ସବ ସିନା ସରିଗଲା, ହେଲେ ଥମୁନି ପ୍ରି ୱେଡିଂର ଚର୍ଚ୍ଚା। ଅମ୍ବାନୀ ବିବାହ ଉତ୍ସବ ଚଳିତ ବର୍ଷର ସବୁଠାରୁ ପ୍ରତୀକ୍ଷିତ ଉତ୍ସବ କହିଲେ ଭୁଲ ହେବ ନାହିଁ। ଅମ୍ବାନୀ ପରିବାରର ଏହି ବିବାହ ଉତ୍ସବ ସରିବା ପରେ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଓ ଭିଡିଓ ଆସିଥିଲା। ପ୍ରାୟ ପ୍ରତିଷ୍ଠିତ ବଲିଉଡ କଳାକାରମାନଙ୍କୁ ମଜା ମଜଲିସ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ନିଜ ପ୍ରିୟଜନଙ୍କ ସହ ନାଚ ଗୀତରେ ମସଗୁଲ ଭାବି ଦମ୍ପତି ଖୁବ୍ ସୁନ୍ଦର ଦେଖାଯାଉଥିଲେ। ନିଜ ପ୍ରିୟଜନଙ୍କ ସହ ନାଚ ଗୀତରେ ମସଗୁଲ ଭାବି ଦମ୍ପତି ଖୁବ୍ ସୁନ୍ଦର ଦେଖାଯାଉଥିଲେ। ଏହି ଉତ୍ସବର ଅନେକ ଖବର ଲୋକମାନଙ୍କ ମନରେ ଉତ୍କଣ୍ଠା ସୃଷ୍ଟି କରୁଥିବା ବେଳେ ଚର୍ଚ୍ଚାକୁ ଆସିଛି ରାଧିକା ମର୍ଚାଣ୍ଟ ପିନ୍ଧିଥିବା ହାଲୁକା ସୁନେଲି ରଙ୍ଗର ଓଢ଼ଣୀ। ଓଢ଼ଣୀଟିର ଡିଜାଇନ ଗୁଡ଼ିକୁ ସମ୍ପୂର୍ଣ୍ଣ ସୁନା ତାର ବ୍ୟବହାର କରି ବୁଣାଯାଇଥିବା ବେଳେ ସବୁ ସୂକ୍ଷ୍ମ ଡିଜାଇନକୁ ବୁଣାକାର ନିଜ ହାତରେ ବୁଣିଛନ୍ତି। ପ୍ରି ୱେଡିଂରେ ରାଧିକା ପିନ୍ଧିଥିବା ପ୍ରାୟ ସମସ୍ତ ପୋଷାକ ପ୍ରସିଦ୍ଧ ଡିଜାଇନର ମନୀଷ ମଲହୋତ୍ରା ତିଆରି କରିଛନ୍ତି। ସେ ଧରିଥିବା ଏହି ଲମ୍ବା ଓଢ଼ଣୀଟିକୁ ଖାସ୍ ବନାରସରେ ତିଆରି କରାଯାଇଥିଲା, ଯାହା ଉପରେ ସୁନାର ବୁଣା କାମ ପାଇଁ ପ୍ରାୟ 6 ମାସ ଲାଗିଯାଇଥିଲା। ଉତ୍ସବରେ ସବୁ ତାରକାଙ୍କ ପୋଷାକ ଚର୍ଚ୍ଚାରେ ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଈଶା ଅମ୍ବାନୀଙ୍କ ହୀରା ଖଚିତ ପୋଷାକ ତାରକା ପ୍ରେମୀମାନଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ଉତ୍ସବରେ ଖାଲି ପୋଷାକ ପରିପାଟୀ ନୁହେଁ, ବଡ଼ ତାରକା ଯେମିତିକି ବଲିଉଡର ତିନି ଖାନମାନଙ୍କର ଷ୍ଟେଜ୍ ଶୋ, ଦିଲଜିତ ଦୋସାଞ୍ଜ ଓ ରିହାନାଙ୍କ ସଙ୍ଗୀତ ପରିବେଷଣ ଆଦି ଦର୍ଶକ ତଥା ଉପସ୍ଥିତ ଅତିଥିମାନଙ୍କର ଖୁବ୍ ମନ ପାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।